ସୁଧାଂଶୁ ଷଡ଼ଙ୍ଗୀ, ଆର୍ପି କୋଚେ ନା ସଞ୍ଜୀବ ପଣ୍ଡା, କିଏ ହେବେ ରାଜ୍ୟ ପୋଲିସ ବିଭାଗର ନୂଆ ମୁଖିଆ? ଡିଜି ପାହ୍ୟାକୁ ସଞ୍ଜୀବ ପଣ୍ଡା, ଯଶୱନ୍ତ ଜେଠୱାଙ୍କ ପଦୋନ୍ନତି। ପଦୋନ୍ନତି ପରେ ସଞ୍ଜୀବ ପଣ୍ଡାଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟରେ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିବା ପରେ କିଏ ହେବେ ପରବର୍ତ୍ତୀ ଡିଜିପି, ସେ ନେଇ ଚର୍ଚ୍ଚା ବଢ଼ିଛି। ବର୍ତ୍ତମାନ ଆଣ୍ଟି ନକ୍ସଲ ଅପରେସନ ଏଡିଜି ଅଛନ୍ତି ସଞ୍ଜୀବ ପଣ୍ଡା। ସେହିପରି ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି ଯଶୱନ୍ତ ଜେଠୱା। ପୂର୍ବରୁ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ, ଗୁଇନ୍ଦା ନିର୍ଦ୍ଦେଶକ ଆର୍ପି କୋଚେ ଏବଂ ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ନାଁ ଚର୍ଚ୍ଚାରେ ଥିଲା। ଏହି ତିନି ଆଇପିଏସ୍ଙ୍କ ସହ ଆଉ 8 ଜଣଙ୍କ ନାଁକୁ ୟୁପିଏସ୍ସିକୁ ପଠାଇଥିଲେ ରାଜ୍ୟ ଗୃହ ବିଭାଗ। ଏନେଇ ଗତ 7 ତାରିଖରେ ଦିଲ୍ଲୀରେ ୟୁପିଏସ୍ସିର ବୈଠକ ବସିଥିଲେ ବି କାହାକୁ ଓଡ଼ିଶା ପୋଲିସର ଭାର ଦିଆଯିବ ତାହା ଚୂଡ଼ାନ୍ତ ହୋଇପାରିନଥିଲା।
ତ 11 ନାମରେ ପ୍ରାୟ ହେଉଛି କି ସିଲେକ୍ସନ୍ ଯେଉଁ ହେଉଛି, ଯେ ଲିଷ୍ଟ ଯାଉଛି, ସେଇଠିର ସିଲେକ୍ସନ୍ ହୁଏ। ଆଉ ତିନିଟା ବେସିସ୍ ଅଛି: seniority, merit and service record, ମାନେ ତାର ଫିଲ୍ଡ ପୋଷ୍ଟିଂ କେମିତି ରହିଛି। ଏ ତିନୋକା ସମୀକ୍ଷା ପରେ କଲା ପରେ ସେମାନେ ଯେ କମିଟି ଅଛି, ଆପଣ ଜାଣିଛନ୍ତି କମିଟି, ୟୁପିଏସ୍ସି ଚେୟାରମ୍ୟାନ୍ ତାର ଅଧ୍ୟକ୍ଷ ଅଛନ୍ତି, ୟୁନିୟନ ହୋମ୍ ସେକ୍ରେଟାରୀ ବି ଅଛନ୍ତି, ତାପରେ chief of police force, central police organisation ଗୋଟେ ଚିଫ୍, ଯିଏକି ଓଡ଼ିଶା କାଡରର ଅଫିସର ନଥାଏ, ଆଉ ଚିଫ୍ ସେକ୍ରେଟାରୀ ଆଣ୍ଡ ଡିଜିପି, ଏମାନେ ମିଶିକରି ବାଛିବ କିଏ ହେବ। ଆଉ ସେ ତିନି ନାମର ପ୍ୟାନେଲ୍ ତିଆରି କରିବେ। ସେ ତିନିଟା ନାମରେ ହିଁ ଡିଜିପିକୁ ନିଯୁକ୍ତି କରିବାକୁ ପଡ଼ିବ ଷ୍ଟେଟ୍ ସରକାରକୁ।
ସଞ୍ଜୀବ ପଣ୍ଡା, 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ଗୁଇନ୍ଦା ଓ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶକ ସହ ଟ୍ୱିନ୍ ସିଟିର କମିଶନ ଭଳି ଗୁରୁତ୍ୱପୂର୍ଣ୍ଣ ପଦ ସମ୍ଭାଳି ସାରିଛନ୍ତି। ମାଓବାଦୀଙ୍କୁ ନିପାତ କରିବାରେ ଆଣ୍ଟି ନକ୍ସଲ ଅପରେସନର ଏଡିଜି ଭାବେ ସଞ୍ଜୀବ ବେଶ୍ ଭଲ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ, ଆର୍ପି କୋଚେ। ବରିଷ୍ଠତା ଦୃଷ୍ଟିରୁ 1990 ବ୍ୟାଚ୍ର ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ସୁଶାନ୍ତ ନାଥ ଏବଂ ଆର୍ପି କୋଚେଙ୍କ ଭିତରୁ କିଏ ଜଣେ ପରବର୍ତ୍ତୀ ଡିଜିପି ହୋଇପାରନ୍ତି ବୋଲି ପୋଲିସ ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁ ଷଡ଼ଙ୍ଗୀ ଏବେ ଅଗ୍ନିଶମ ବିଭାଗ, ହୋମଗାର୍ଡ ଓ ସିଭିଲ୍ ଡିଫେନ୍ସର ଡିଜି ଦାୟିତ୍ୱରେ ଅଛନ୍ତି। ପୂର୍ବରୁ କଟକ ଭୁବନେଶ୍ୱର ପୋଲିସ କମିଶନର ଭାବେ ଆଇନ ଶୃଙ୍ଖଳା ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ସେ ମାଲକାନଗିରି ଜିଲ୍ଲାର ଏସ୍ପି ଓ ଦକ୍ଷିଣ ପଶ୍ଚିମ ରେଞ୍ଜର ଡିଆଇଜି ଭାବେ ଦାୟିତ୍ୱ ତୁଲାଇଛନ୍ତି। ପୋଲିସ ବିଭାଗରେ ତାଙ୍କର ସେବା ପାଇଁ ପୋଲିସ ପଦକ, ରାଷ୍ଟ୍ରପତି ପୋଲିସ ମେଡାଲ ଭଳି ପଦକ ବି ପାଇଛନ୍ତି। ଆର୍ପି କୋଚେ। ସେଭଳି ଆର୍ପି କୋଚେ ଏବେ ଗୁଇନ୍ଦା ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି। ପୂର୍ବରୁ ଅନେକ ପଦପଦବୀରେ ରହି ସେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ସୁଶାନ୍ତ ନାଥ। ବରିଷ୍ଠ ଆଇପିଏସ୍ ସୁଶାନ୍ତ ନାଥଙ୍କ ନାଁ ମଧ୍ୟ ଡିଜି ଦୌଡ଼ରେ ଅଛି। ସେ ଜେଲ୍ ଡିଜି ଭାବେ ଜେଲ୍ରେ ସଂସ୍କାର ଦିଗରେ ଅନେକ କାମ କରିଛନ୍ତି। ତା ପୂର୍ବରୁ ସେ ବିଏସ୍ଏଫ୍ ଆଇଜି ଭାବେ ଦକ୍ଷତାର ସହ ନିଜ ଦାୟିତ୍ୱ ତୁଲାଇଥିଲେ। ଆସନ୍ତା ଅଗଷ୍ଟ 16ରେ ପୋଲିସ ଡିଜି ୱାଇବି ଖୁରାନିଆ ଅବସର ନେବେ। ଏଥିପାଇଁ ଅନୁମତି ଦେଇସାରିଛନ୍ତି ରାଜ୍ୟ ସରକାର। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ନୂଆ ଡିଜିପିଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ଏବେ ୟୁପିଏସ୍ସି କେଉଁ ତିନି ଜଣଙ୍କ ନାଁ ସୁପାରିଶ କରୁଛନ୍ତି ଓ ମୁଖ୍ୟମନ୍ତ୍ରୀ କାହା ନାଁରେ ମୋହର ମାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରୋଶନ ରଥ ଓ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।